ଚଳନ୍ତା ଟ୍ରେନ୍କୁ ଉଡ଼ାଇଦେଲା ବିଏଲ୍ଏ। ପାକିସ୍ତାନ କ୍ୱେଟାରେ ଚଳନ୍ତା ଟ୍ରେନ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ। ବଲୁଚିସ୍ତାନରେ ରକ୍ତପାତ, 25ରୁ ଅଧିକ ମୃତ, ପାଖାପାଖି 26 ଯାହା ବର୍ତ୍ତମାନ ଖବର ଆସୁଛି ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। ବଲୁଚିସ୍ତାନରେ ହାହାକାର। ଜାଫର ଏକ୍ସପ୍ରେସ ଉପରେ ବଡ଼ ଆତ୍ମଘାତୀ ହମଲା। ଚଳନ୍ତା ଟ୍ରେନ୍କୁ ଉଡ଼ାଇଦେଲା ବିଏଲ୍ଏ। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟା ସହରର ରେଳଧାରଣା ନିକଟସ୍ଥ ଚମନ ଫାଟକ ପାଖରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣର ମୁଖ୍ୟ ଲକ୍ଷ୍ୟ ଥିଲା ଜାଫର ଏକ୍ସପ୍ରେସ। ଏହି ଟ୍ରେନ୍ରେ ଇଦ୍ ଛୁଟି ବିତାଇବାକୁ ବହୁ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ ସେନା ଏବଂ ଅର୍ଦ୍ଧସାମରିକ ବାହିନୀର ପରିବାର ଥିବା ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ଆତ୍ମଘାତୀ ଆକ୍ରମଣ ଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ବେଳେ ଇଞ୍ଜିନ୍ ସମେତ ପ୍ରାୟ 3ରୁ 6ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ସେଥିରେ ନିଆଁ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଆକ୍ରମଣରେ ଅତି କମ୍ରେ 26 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅନେକ ମହିଳା ରହିଛନ୍ତି, ଶିଶୁ ମଧ୍ୟ ରହିଛନ୍ତି। ସ୍ଥିତିକୁ ଦେଖିଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ବି କରାଯାଉଛି। ଟ୍ରେନ୍ ବଗିଗୁଡ଼ିକ ଛେଚି ହୋଇଯାଇଥିବା ବେଳେ ଆଖପାଖରେ ଥିବା ଅନେକ ଗାଡ଼ି ଏବଂ ରେଳଧାରଣା ନିକଟସ୍ଥ କୋଠାବାଡ଼ି ମଧ୍ୟ ବ୍ଲାଷ୍ଟ ଯୋଗୁଁ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରତିବନ୍ଧିତ ସନ୍ତ୍ରାସବାଦୀ ସଂଗଠନ ବଲୁଚ ଲିବରେସନ ଆର୍ମି ବିଏଲ୍ଏ ଏହି ସାଂଘାତିକ ହମଲା ପାଇଁ ନିଜକୁ ଦାୟୀ କରିଛି। ସେମାନଙ୍କର ଦାବି ଅନୁଯାୟୀ ଟ୍ରେନ୍ରେ ଯାଉଥିବା ପାକିସ୍ତାନୀ ସେନା କର୍ମଚାରୀଙ୍କୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ସକାଳ ସମୟରେ ଏହି ଆକ୍ରମଣ ହୋଇଛି, ଯେତେବେଳେ ଲୋକମାନେ ଇଦ୍ ପର୍ବରେ ଛୁଟି ପାଇଁ ଘରକୁ ଫେରୁଥିଲେ ବା ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର ସେନା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଫୋର୍ସ ମୁତୟନ କରାଯାଇଛି। ଆହତମାନଙ୍କୁ ତୁରନ୍ତ କ୍ୱେଟାର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଉଛି। ସୁରକ୍ଷା ବଳ ପୁରା ଅଞ୍ଚଳକୁ ସିଲ୍ କରି ତଦନ୍ତ ଚଳାଇଛନ୍ତି। ବଲୁଚିସ୍ତାନର ଅଲଗାବାଦୀ ଆତଙ୍କବାଦୀମାନେ ଜାଫର ଏକ୍ସପ୍ରେସ୍ ଏବଂ ସେଠାକାର ରେଳ ଭିତ୍ତିଭୂମିକୁ ପାକିସ୍ତାନ ସରକାରଙ୍କ ପ୍ରତୀକ ଭାବେ ଦେଖନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ଥର ବିଏଲ୍ଏ ଦ୍ୱାରା ଏହି ଟ୍ରେନ୍ ଉପରେ ଆକ୍ରମଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଆଧାରରେ ମୃତାହତଙ୍କ ତଥ୍ୟ ବଦଳୁଥିବାରୁ ଚୂଡ଼ାନ୍ତ ସରକାରୀ ସଂଖ୍ୟା ଆସିବାକୁ ଏବେ ବି ଅପେକ୍ଷା କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଏଲ୍ଏ ନିଜକୁ ଦାୟୀ କରିଛି ଇଏ ଆକ୍ରମଣ ପାଇଁ ଏବଂ ଯେଭଳି ଭାବରେ ଇଏ ବିସ୍ଫୋରଣ ହୋଇଛି, ଏଥିପାଇଁ ନିଜକୁ ଦାୟୀ କରିଛି ବିଏଲ୍ଏ।
ଏଇଟା ସିମ୍ପଲି ବିଏଲ୍ଏର ଆଟାକ୍, କାରଣ ଏଇଟା ବାରମ୍ବାର ହଉଛି, ଏଇ ଗୋଟିଏ ଧାରାରେ ପ୍ୟାଟର୍ନ ହଉଛି। ସେଇ ଯୋଉ ଟ୍ରେନ୍ ଲାଇନ କ୍ୱେଟା ସହରରେ ବେଲୁଚିସ୍ତାନର, ସେଇଠି ବାରମ୍ବାର ଆକ୍ରମଣ ହଉଛି ଏବଂ ଇଏ ଯୋଉ ଟ୍ରେନଟି ସ୍ପେସିଫିକାଲି ଆର୍ମି ମ୍ୟାନ ମାନଙ୍କୁ, ପାକିସ୍ତାନ ସେନାକୁ ନେଇକି ଯାଉଥିଲା, ଏଇ ତାଙ୍କ ପରିବାର ମଧ୍ୟ ଥିଲେ ସେଇଠି। ଗୋଟେ ବାଡ଼େଇଲେ ସେମାନେ ଏବଂ ବର୍ତ୍ତମାନ ସୁଦ୍ଧା 26 ଜଣରୁ ଅଧିକ ମୃତ୍ୟୁବରଣ କଲେଣି। ପାକିସ୍ତାନ ଆକୁ କଣ୍ଟ୍ରୋଲ କରିପାରୁନି। ଇଏ ଗୋଟିଏ ଅସୁବିଧା ହଉଛି ପାକିସ୍ତାନର। ଗୋଟିଏ ଟ୍ରେନ୍ ଲାଇନରେ ସେଇ ଟ୍ରେନ୍ ଉପରେ ବାରମ୍ବାର ଆକ୍ରମଣ ହଉଛି, ଆତ୍ମଘାତୀ ବିସ୍ଫୋରଣ କରାହଉଛି ଏବଂ ବେଲୁଚିସ୍ତାନ ଲିବରେସନ ଆର୍ମି କରୁଛି। ବେଲୁଚିସ୍ତାନ ଲିବରେସନ ଆର୍ମି ସହିତ ଆଲୋଚନା ନ କରିକି ପାକିସ୍ତାନ ସରକାର ସିଏ ତାକୁ ଦବେଇ ଦେବାକୁ ବଳ ପ୍ରୟୋଗ କରୁଛନ୍ତି, ଯାହାର ପରିଣାମ ଏହା ହଉଛି। ତେଣୁ ଏଇଟା ଏକ୍ଜାକ୍ଟଲି ଯଦିଓ ଆତ୍ମଘାତୀ ବିସ୍ଫୋରଣ କୁହାହେଇଛି, କିନ୍ତୁ କଥା ହଉଛି ଏଠି ସନ୍ତ୍ରାସବାଦ ଯୋଉ ଟର୍ମ ପାକିସ୍ତାନ ବ୍ୟବହାର କରୁଛି, ଏଇଟା ବେଲୁଚିସ୍ତାନର ଗୋଟେ ପ୍ରଚୁର ପରିମାଣର ଖଣିଜ ଦ୍ରବ୍ୟ ଅଛି, ପ୍ରାକୃତିକ ସମ୍ବଳ ଅଛି, କିନ୍ତୁ ତାଙ୍କର ସେଇ ପରିମାଣର ବିକାଶ ହେଇନାହିଁ, ତାଙ୍କର ଅସନ୍ତୋଷ ଅଛି। କିନ୍ତୁ ତା ସତ୍ତ୍ୱେ ତାଙ୍କ ଲୋକଙ୍କ ଉପରେ ଅତ୍ୟାଚାର ହଉଛି। ତାର ପ୍ରତିବାଦରେ ସିଏ ଏଇଭଳି ଭାବରେ ଅମାନବିକ କାର୍ଯ୍ୟ କରୁଛନ୍ତି, କାରଣ ମିଲିଟାରୀ ଉପରେ ଆକ୍ରମଣ ତ କରୁଛନ୍ତି କରୁଛନ୍ତି, ତାଙ୍କର ପିଲା ଛୁଆ ନେଇକି ସେମାନେ ଯାଉଛନ୍ତି, ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏଇଟା ଟୋଟାଲ ପାକିସ୍ତାନ ସରକାରର ବିଫଳତା। ଖାଲି ଏଇଟାକୁ ବେଲୁଚିସ୍ତାନର ଦାବି ବୋଲି କହିହେବନି। ବର୍ତ୍ତମାନ ପାକିସ୍ତାନ ଇରାନ ଆମେରିକା ଯୁଦ୍ଧର ମଧ୍ୟସ୍ଥି ସାଇକି ନେଗୋସିଏସନ କରୁଛି। ସେଥିପାଇଁ ଆଟେନସନ ଡ୍ର କରିବା ପାଇଁ ବିଏଲ୍ଏ ଏଇ ଆକ୍ରମଣଟି କରେଇଛି। ଟାଇମିଂଟା ଯଦି ଆମେ ଦେଖିବା ତ ତାର କୋଉଠି ନା କୋଉଠି ଗୋଟେ କନେକ୍ସନ ରହୁଛି ଯେ ପାକିସ୍ତାନର ମଧ୍ୟସ୍ଥିତା ଭୂମିକା, ଶାନ୍ତିର ଭୂମିକା, ଏଇ ଯୋଉ ଗ୍ଲୋବାଲ ଇମେଜ କ୍ରିଏଟ କରୁଛି ପାକିସ୍ତାନ, ତାକୁ ବନ୍ଦ କରିବା ପାଇଁ ବା ସାବୋଟେଜ କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ବିଏଲ୍ଏର ଇଏ ଗୋଟେ ପ୍ରୟାସ ହେଇପାରେ। କିନ୍ତୁ ଯାହା ବି ସାଧାରଣ ନିରୀହ ଲୋକ ମରୁଛନ୍ତି, ଏ ଯୋଉ ସେନାବାହିନୀର ପରିବାର ଲୋକ ମରୁଛନ୍ତି ଏବଂ ଗୋଟେ ଟ୍ରେନରେ ଯାଉଥିଲା ବେଳେ ଇଏ ଯୋଉଭଳି ଭାବରେ ଆତ୍ମଘାତୀ ବିସ୍ଫୋରଣ କରୁଛନ୍ତି, ପାକିସ୍ତାନ ଇଣ୍ଟେଲିଜେନ୍ସର ଫେଲୁଅର, ପାକିସ୍ତାନ।
ପ୍ରଶାସନ, ସାମରିକ ବାହିନୀ ଏବଂ ଗୁଇନ୍ଦା ସଂସ୍ଥା, ପୋଲିସ, ଇଏ ସମସ୍ତଙ୍କର ବିଫଳତା ପୁଣି ଥରେ ପ୍ରମାଣିତ ହେଇଛି। ଏବଂ ଯାହା କହିଲି, ଗୋଟିଏ ଧାରାରେ ସେମାନେ ଗୋଟିଏ ଟ୍ରେନ ସେଇ ଲାଇନରେ କ୍ୱେଟା ସହର ପାଖାପାଖି ସବୁବେଳେ ଏଇଟା ବାରମ୍ବାର ହଉଛି। ଆଗରୁ ଥରେ ହେଇଥିଲା, 200 କେତେ ଲୋକ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ ପୁଣି ହେଲା। ପୁଣିର ଯଦି ତାର ସଂଯୋଗ ଆମେ କରିବା ଯୋଉ ସମୟରେ ହେଇଛି, ତ ଏଇଟା କୋଉଠି ନା କୋଉଠି ପାକିସ୍ତାନର ଯୋଉ ଗ୍ଲୋବାଲ ଛବି ବଢେଇବାକୁ ପାକିସ୍ତାନ ଯାଉଛି ମଧ୍ୟସ୍ଥି କରିକି, ତାକୁ ସାବୋଟେଜ କରିବା ପାଇଁ ଇଏ ପ୍ରକ୍ରିୟାଟି ହେଇଛି ବୋଲିକି ଆମେ କହିପାରିବା। କିନ୍ତୁ ବିଏଲଏ ସହିତ ନିଗୋସିଏସନ ନ କଲେ ୟାର ସମସ୍ୟାର ସମାଧାନ ହବ ନାହିଁ ଶାନ୍ତିପୂର୍ଣ୍ଣ ଉପାୟରେ, ଗଣତାନ୍ତ୍ରିକ
କିଭଳି ଭାବରେ ଏହାର ସମାଧାନ କରାଯିବ, ବଲୁଚ ମାନଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯିବ, ଇଏ ଗୋଟେ ବଡ଼ ଆହ୍ୱାନ ରହୁଛି ବର୍ତ୍ତମାନ ସେଠାକାର ପ୍ରଶାସନ ନିକଟରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।